ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରାପଞ୍ଚମୀ ନୀତି। ପରମ୍ପରା ଅନୁଯାୟୀ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତ ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଓ ଭଉଣୀକୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠାରୁ ମହାପ୍ରଭୁଙ୍କ ସହ ମହାଲକ୍ଷ୍ମୀଙ୍କ ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା, ଚାଉଳ ବନ୍ଦାପନା ଆଦି କରିବେ। ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ମହାଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଚ୍ଛ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରାଗୋହିରୀ ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ଅଛି। ଆଡ଼ପ ଦର୍ଶନ ପାଇଁ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ମେଘୁଆ ପାଗ ସହ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଆସନ୍ତା 6 ତାରିଖ ବୁଧବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ରେଗୁଲାର, ମଧ୍ୟମା ଏବଂ ଓପନ୍ ସ୍କୁଲର ତିନିଟି ଯାକ ପରୀକ୍ଷାର ଫଳ ବୁଧବାର ଦିନ 1 ବେଳେ ପ୍ରକାଶ ପାଇବ। ପରୀକ୍ଷା ଫଳ ପ୍ରକାଶନ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ, ପ୍ରମୁଖ ସଚିବ ଉପସ୍ଥିତ ରହିବେ। ଦିନ 10ଟା ପରେ ପରୀକ୍ଷାଫଳ ବୋର୍ଡର ପରୀକ୍ଷାଫଳ କମିଟି ଆଗରେ ଉପସ୍ଥାପନ କରାଯିବ। କମିଟିର ଅନୁମୋଦନ ପରେ ଦିନ 1ଟାରେ ପରୀକ୍ଷାଫଳ ପ୍ରକାଶନ ହେବ। ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବୋର୍ଡ ୱେବସାଇଟ୍ରେ ମିଳିବ ପରୀକ୍ଷାଫଳ। ପରୀକ୍ଷାଫଳ ପାଇଁ ଦୁଇଟି ୱେବସାଇଟ୍ରେ ଲଗ୍ଇନ୍ କରିବାକୁ ପଡ଼ିବ: www.bseodisha.ac.in ଏବଂ www.bseodisha.nic.in। ଏହି ୱେବସାଇଟ୍ରେ ରୋଲ୍ ନମ୍ବର ଲେଖିଲେ ରେଜଲ୍ଟ ମିଳିପାରିବ। ଅପରାହ୍ନ 2ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ପରୀକ୍ଷାର୍ଥୀମାନେ ମୋବାଇଲ ମାଧ୍ୟମରେ ମଧ୍ୟ ଫଳ ଜାଣିପାରିବେ। ଏଥିପାଇଁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ମୋବାଇଲରେ ପ୍ରଥମେ OR10 type କରିବେ, ତାପରେ ସ୍ପେସ୍ ଦେଇ ନିଜ ରୋଲ୍ ନମ୍ବର ଲେଖିବେ। ଏହାକୁ 5676750 ନମ୍ବରକୁ ପଠାଇବା ପରେ ରେଜଲ୍ଟ ଜାଣିହେବ। ଏଥର ପରୀକ୍ଷା ଫଳର ରିଚେକିଂ ବ୍ୟବସ୍ଥା ମଧ୍ୟ ରହିଛି। ପରୀକ୍ଷାର୍ଥୀମାନେ ଯେଉଁ ମେଥଡରେ ପରୀକ୍ଷା ଦେଇଥିବେ, ସେହି ମେଥଡରେ ରିଚେକିଂ କରିହେବ। ରିଚେକିଂର ସମୟସୀମା ପରବର୍ତ୍ତୀ ସମୟରେ ସୂଚିତ କରାଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଜୁଲାଇ ଶେଷ ସୁଦ୍ଧା ବାହାରିପାରେ ଦ୍ୱାଦଶ ପରୀକ୍ଷା ଫଳ। ଏନେଇ ଖାତା ଦେଖା ଚାଲିଛି। ଖାତା ଦେଖା ଶେଷ ପରେ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ ବୋଲି କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ରହସ୍ୟ ଉପରୁ ହଟୁନି ପରଦା। ରାଗିଂ ଅଭିଯୋଗରେ ଛନ୍ଦି ହୋଇଥିବା ତିନି ସିନିୟର ଛାତ୍ରୀଙ୍କର ପରିଚୟ ବି ପାଇପାରିନି ପୋଲିସ। ସୋମବାର ପୁଣି ଥରେ କାରୁବାକି ହଷ୍ଟେଲକୁ ଯାଇ ଅନ୍ତେବାସୀଙ୍କ ବୟାନ ରେକର୍ଡ କରିଛି ବଡ଼ଗଡ଼ ଥାନା ପୋଲିସ। ଅତିରିକ୍ତ ଡିସିପି କହିଛନ୍ତି, ରୁଚିକାଙ୍କ ପରିବାର ଲୋକଙ୍କର ଅଭିଯୋଗ ଆଧାରରେ ଚାଲିଛି ତଦନ୍ତ। ତାଙ୍କ ସହପାଠିନୀ ଏବଂ ଅନ୍ୟ କିଛି ବ୍ୟକ୍ତିଙ୍କୁ ମଧ୍ୟ ଜେରା କରାଯାଇଛି। ଜବତ ସୁଇସାଇଡ୍ ନୋଟ୍ର ପରୀକ୍ଷା ପରେ ପଠାଯିବ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ। ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି, ଆତ୍ମହତ୍ୟା ପଛରେ ରାଗିଂ ଅଭିଯୋଗ ଆସିବା ପରେ ଏହାର ତଦନ୍ତ ପାଇଁ କଲେଜ ପକ୍ଷରୁ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ରେ ରହିଛନ୍ତି 7 ଜଣ ସଦସ୍ୟ। ଏହି ଅଘଟଣ ପରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାର ପ୍ରଥମ ଦୁଇଟି ସିଫ୍ଟକୁ ବାତିଲ କରିଦିଆଯାଇଛି। ରୁଚିକାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ତୀବ୍ର ହେଉଛି ପ୍ରତିବାଦର ସ୍ୱର। ନ୍ୟାୟ ଦାବିରେ ବିଭିନ୍ନ ସଂଗଠନ ଆନ୍ଦୋଳନ ଚଳାଇଛନ୍ତି। ବିଜେବି କଲେଜ ଗେଟ୍ ଆଗରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ ଜାରି ରହିଥିବା ବେଳେ ରୁଚିକାଙ୍କ ମା ବସିଛନ୍ତି ଅନଶନରେ। ଏନେଇ ଏବିଭିପି ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଗଲା ବୋଲି ଆନ୍ଦୋଳନକାରୀ ଅଭିଯୋଗ କରିଛନ୍ତି। ପୋଲିସ ସଠିକ୍ ଅନୁସନ୍ଧାନ କରି ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ରୁଚିକାଙ୍କ ମା। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ଗୁରୁତ୍ୱର ସହ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମାନବାଧିକାର କମିଶନ। ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ବିଭିନ୍ନ ଖବରକାଗଜ ଏବଂ ଟିଭିରେ ପ୍ରକାଶିତ ରିପୋର୍ଟକୁ ଭିତ୍ତି କରି କମିଶନ ମାମଲା ରୁଜୁ କରିଛନ୍ତି।
ରାଗିଂ ଯୋଗୁଁ ହଷ୍ଟେଲ ଭିତରେ ରୁଚିକା ଆତ୍ମହତ୍ୟା କରିଥିବା ଅଭିଯୋଗକୁ ଗୁରୁତର ସହ ଗ୍ରହଣ କରିଛନ୍ତି କମିଶନ। ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କରିଛନ୍ତି ଓଏଚ୍ଆର୍ସି। ଏଥିସହ ଏହି ମାମଲାରେ ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନ ପକ୍ଷରୁ କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି ସ୍ୱେଚ୍ଛାସେବୀ ତେଜସ୍ୱର ପରିଡ଼ା। ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଛାତ୍ର କଂଗ୍ରେସର ପ୍ରତିବାଦ। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହ ଶିକ୍ଷା ସଚିବଙ୍କୁ କାର୍ଯ୍ୟରୁ ବହିଷ୍କାର ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଏନେଇ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ କଂଗ୍ରେସ କର୍ମୀମାନେ ବିଧାନସଭା ଘେରାଉ ପାଇଁ ଯାଇଥିଲେ। ଆଇଜି ପାର୍କ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। କିଛି କର୍ମୀ ପୋଲିସ ବ୍ୟାରିକେଡ୍ ଡେଇଁବା ପାଇଁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଆଜି ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ବେଶ୍ ସରଗରମ ରହିପାରେ ଗୃହ। ପ୍ରଶ୍ନକାଳରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଅଛି। ଶୂନ୍ୟକାଳରେ ପୁଣି ଥରେ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ସମେତ ରାଜ୍ୟର ଆଇନ ଶୃଙ୍ଖଳା, ବେକାରୀ, ହାତୀ ମୃତ୍ୟୁ, ଚାଷୀ ସମସ୍ୟା, ସୀମା ବିବାଦ ଏବଂ ଜଳ ବିବାଦ ଭଳି ପ୍ରସଙ୍ଗ ଉଠିପାରେ। ତେବେ ଆସନ୍ତାକାଲିଠୁ 2 ଦିନ ଧରି 2022-23 ଆର୍ଥିକ ବର୍ଷ ଲାଗି ବିଧାନସଭାରେ ଆଗତ ହୋଇଥିବା ବଜେଟ୍ ଉପରେ ସାଧାରଣ ଆଲୋଚନା ହେବ। ରାଜ୍ୟରେ କମିଛି ଦୁଷ୍କର୍ମ ମାମଲା। 2019ରୁ 2022 ମଧ୍ୟରେ 10,129ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେପରି 2019ରୁ 2022 ମଧ୍ୟରେ ମୋଟ 5584ଟି ନାବାଳିକା ଦୁଷ୍କର୍ମ ମାମଲା ହୋଇଛି। ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। 2019ରେ 2950ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଥିବା ବେଳେ 2020ରେ ମାମଲା ସଂଖ୍ୟା ଥିଲା 2984। 2021ରେ 3327ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2022ରେ 868ଟି ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ସେପଟେ 2019ରେ 1635ଟି ନାବାଳିକା ଦୁଷ୍କର୍ମ ମାମଲା, 2020ରେ 1646ଟି, 2021ରେ 1871ଟି ଏବଂ 2022ରେ 432ଟି ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ଆମ ରାଜ୍ୟକୁ 3740 ଜଣ ବାଂଲାଦେଶୀ ଅନୁପ୍ରବେଶ କରିଛନ୍ତି। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା। ବାଂଲାଦେଶୀ ଅନୁପ୍ରବେଶ ସଂଖ୍ୟା ଜାଣିବାକୁ ଗୃହରେ ମନ୍ତ୍ରୀଙ୍କଠାରୁ ତଥ୍ୟ ଚାହିଁଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ରାଜ୍ୟରେ ଅନୁପ୍ରବେଶ କରିଥିବା ବାଂଲାଦେଶୀ ବରଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମାଲକାନଗିରି, ନବରଙ୍ଗପୁର ଏବଂ ରାଜଧାନୀ ଭୁବନେଶ୍ୱରରେ ରହୁଛନ୍ତି। 1711 ଜଣ ବାଂଲାଦେଶୀଙ୍କୁ ଦେଶାନ୍ତର ନୋଟିସ୍ ହୋଇଥିଲା। ସେମାନଙ୍କ ମଧ୍ୟରୁ 21 ଜଣଙ୍କୁ ବାଂଲାଦେଶ ପଠାଇ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ ତୁଷାରକାନ୍ତି। କୋରାପୁଟରୁ 20 ଲକ୍ଷର ଗଞ୍ଜେଇ ଜବତ। ଆନ୍ଧ୍ର ସୀମାନ୍ତ ଜଳାପୁଟ ଠାରୁ ସଗର ଗାଁକୁ ହେଉଥିଲା ଗଞ୍ଜେଇ ଚାଲାଣ। ଖବର ପାଇ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପହଞ୍ଚି କମାଣ୍ଡର ଗାଡ଼ି ସହ ଗଞ୍ଜେଇ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଗାଡ଼ି ସହ 279 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଗଞ୍ଜାମର ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନ ସମର୍ଥର ସାଧାରଣ ସମ୍ପାଦକଙ୍କ ନାଁରେ ମାଳମାଳ ସଙ୍ଗୀନ ଅଭିଯୋଗ। ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରୀ ଏବଂ କର୍ମଚାରୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଲେ ବିଦ୍ୟାଳୟ କର୍ମଚାରୀ। ଫୋନ୍ ଯୋଗେ ସ୍କୁଲ ଆଟେଣ୍ଡାଣ୍ଟ ସହ ଶାରୀରିକ ସମ୍ପର୍କ ରଖିବାକୁ କହୁଥିବା ଅଡିଓ ହେଲା ଭାଇରାଲ। ଛତ୍ରପୁରଠାରେ ଥିବା ସମର୍ଥ ଶିକ୍ଷାନୁଷ୍ଠାନର ସାଧାରଣ ସମ୍ପାଦକ କେ ଆନନ୍ଦ ରାଓ ବିଦ୍ୟାଳୟ ଛାତ୍ରୀ ଏବଂ କର୍ମଚାରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହ ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 114 ଜଣ ଦିବ୍ୟାଙ୍ଗ ପିଲାଙ୍କ ନାଁରେ ମାସିକ 1760 ଟଙ୍କା ଆସୁଛି। ପିଲାଙ୍କ ନାମରେ ଆସୁଥିବା ଅନୁଦାନକୁ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ। କରୋନା ସମୟରେ ପିଲାଙ୍କ ପାଇଁ ଆସିଥିବା ଟଙ୍କା ବିଦ୍ୟାଳୟ ଶିକ୍ଷକଙ୍କର ମନ ଇଚ୍ଛା ଦରମା ବନ୍ଦ କରିବା ସହ ଶିକ୍ଷକଙ୍କୁ ଘର ତିଆରି କାମରେ ଲଗାଉଛନ୍ତି। ଶିକ୍ଷକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ବେଆଇନ ଭାବରେ ପିଲାଙ୍କଠାରୁ 1700 ଟଙ୍କା ଆଡମିସନ ଫି ବାବଦକୁ ନେଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଜଣେ 19 ବର୍ଷର ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେବା ପରେ ସେ ଲଜ୍ଜାରେ ବିଦ୍ୟାଳୟ ଛାଡ଼ି ଦେଇଥିଲେ। ଏବେ ବିଦ୍ୟାଳୟର କିରାଣୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଆଟେଣ୍ଡାଣ୍ଟ ଛତ୍ରପୁର ଥାନାରେ ଏତଲା ଦେଇଛନ୍ତି। ତେବେ ସବୁ ଅଭିଯୋଗକୁ ଭିତ୍ତିହୀନ ଦର୍ଶାଇଛନ୍ତି ସମ୍ପାଦକ। 5ଟି ଯୋଜନାରେ ସ୍କୁଲ ଘର ରୂପାନ୍ତରଣର ବିକଳ ଚିତ୍ର ସାମ୍ନାକୁ ଆସିଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଧୋଡରାର ଶହୀଦ ଲକ୍ଷ୍ମଣ ନାୟକ ହାଇସ୍କୁଲ ଘର ନିର୍ମାଣ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ନିର୍ମାଣ କାମ ଚାଲିଥିବା ସମୟରେ ସ୍କୁଲ ପାଚେରୀର ଏକ ଚତୁର୍ଥାଂଶ ମାଟିରେ ଧୋଇଗଲାଣି। ଅନେକ ସ୍ଥାନରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ସବୁଠାରୁ ମଜା କଥା ହେଉଛି, 3 ସପ୍ତାହ ତଳେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା। ଝରିଗାଁ ବିଡିଓ ସତ୍ୟନାରାୟଣ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ଚାଲିଛି। ତେବେ ନିମ୍ନମାନର କାମକୁ ସ୍ୱୀକୃତି କେମିତି ମିଳିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। ଏପରି ନିମ୍ନମାନର କାମର ତଦନ୍ତ ପାଇଁ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏଥିସହିତ ଏସବୁ କାମର ପୁନଃ ନିର୍ମାଣ ପାଇଁ ସେ ଦାବି କରିଛନ୍ତି। ନୂଆପଡ଼ାରେ ମର୍ମନ୍ତୁଦ ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ। କୋମନା ଥାନା କୃଷ୍ଣା ଛକରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। କୋମନା ଛକରେ ଏକ ବାଇକ୍କୁ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ବାଇକ୍ରେ ଥିବା ସମସ୍ତେ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ 3 ଜଣ ଏବଂ ଡାକ୍ତରଖାନାରେ ଅନ୍ୟ ଜଣେ ଆଖି ବୁଜିଛନ୍ତି। ମୃତକ 4 ଜଣ ହେଲେ କୋମନା ବ୍ଲକ ହାତୀସରା ଗାଁର ଭଜନ ମାଝୀ, ତାଙ୍କର 7 ମାସର ପୁଅ ଦୁଷ୍ମନ୍ତ ମାଝୀ, ଭଜନଙ୍କର 2 ଶାଳକଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 2 ଶାଳକଙ୍କ ଘର ସନବାହାଲି ଗାଁରେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଭଜନଙ୍କ ସ୍ତ୍ରୀ କୁନ୍ତଳା ମାଝୀଙ୍କୁ ଉଦ୍ଧାର କରି ପ୍ରଥମେ କୋମନା ଏବଂ ପରେ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ କୋମନା ଛକରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ କରୁଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ କୋମନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାଛୁକୁଣ୍ଡିଆ ହେବା ଯୋଗୁଁ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲରୁ ତଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କଲା ଚାଇଲ୍ଡ ଲାଇନ୍। ଯାଜପୁର ଚିତାଳ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି। କିଛିଦିନ ହେଲା ଛାତ୍ରମାନଙ୍କ ଦେହରେ କାଛୁକୁଣ୍ଡିଆ ଭଳି ଚର୍ମରୋଗ ଦେଖିବାକୁ ମିଳିଥିଲା। ଏହାକୁ ଦେଖି ସ୍କୁଲ କର୍ତ୍ତୃପକ୍ଷ ସେ ଛାତ୍ରଙ୍କୁ ଘରକୁ ଚାଲିଯିବାକୁ ନିର୍ଦ୍ଦେଶ ଦେଇଥିଲେ। ବିରଜା ମନ୍ଦିର ନିକଟରେ ଯାଉଥିବା ଦେଖି କେତେକ ସେବାୟତ ଏବଂ ସ୍ୱେଚ୍ଛାସେବୀ ଛାତ୍ରମାନଙ୍କୁ ଅଟକାଇ ଘଟଣା ସମ୍ପର୍କରେ ସୂଚନା ପାଇଥିଲେ। ଚାଇଲ୍ଡ ଲାଇନ୍ ପିଲାମାନଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଅବହେଳା ପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ସ୍କୁଲ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଟଙ୍କା ଜମା ପାଇଁ ଧାଡ଼ିରେ ଠିଆ ହୋଇଥିବା ବେଳେ ବ୍ୟାଙ୍କ ପରିସରରୁ ଲୁଟ୍। ଏଭଳି ଘଟଣା ଘଟିଛି ରାଉରକେଲା ସହରର ବିଶ୍ରା ଛକ ନିକଟରେ ରହିଥିବା ଷ୍ଟେଟ୍ ବ୍ୟାଙ୍କ ପରିସରରେ। ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ ଅଞ୍ଚଳର ମହମ୍ମଦ ଆକିବ 2 ଲକ୍ଷ ଟଙ୍କା ବ୍ୟାଙ୍କରେ ଜମା କରିବାକୁ ଯାଇଥିଲେ। ଧାଡ଼ିରେ ଠିଆ ହୋଇଥିବା ବେଳେ ଲକ୍ଷେ ଟଙ୍କା ଗାୟବ ନେଇ ବ୍ୟାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ଏନେଇ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିବା ପରେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରଖିଛି। କଳାହାଣ୍ଡି ଗୋଲାମୁଣ୍ଡା ଥାନା ଗୋଇନ୍ଦିମୁଣ୍ଡା ଛକ ନିକଟରୁ ଶବ ମିଳିବା ଘଟଣାରେ ମୃତକଙ୍କ ପରିଚୟ ମିଳିଛି। ମୃତ ଯୁବକ ଜଣକ ଧର୍ମଗଡ଼ ଥାନା କୋଟରୁ ଗାଁର ଅଯୋଧ୍ୟା ମାଝୀ। ଅଯୋଧ୍ୟା ବାପ ମା ଛେଉଣ୍ଡ ହୋଇଥିବା ବେଳେ ସେ ବହୁ ଦିନରୁ ତାଙ୍କ ଗାଁରୁ ଆସି ଗୋଲାମୁଣ୍ଡା ଗାଁରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ଅଯୋଧ୍ୟାକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ତେବେ ହତ୍ୟା ପରେ ମୃତଦେହକୁ ସାଇକେଲରେ ନେଇ ଅନ୍ୟତ୍ର ଯାଉଥିବା ବେଳେ ରାସ୍ତାରେ ଛାଡ଼ି ପଳାଇଛନ୍ତି ଦୁର୍ବୃତ୍ତ। ମୃତଦେହକୁ ଅଖାରେ ପୁରାଇ ନିଆଯାଉଥିଲା। ପୋଲିସ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ମାମଲାର ତଦନ୍ତ ଜାରି ରଖିଛି। ଗୀତ ଗାଇଲେ ଜିଲ୍ଲାପାଳ। ଢେଙ୍କାନାଳ ଜିଲ୍ଲାପାଳଙ୍କ କଣ୍ଠରୁ ଭଜନ ଶୁଣି ବିମୁଗ୍ଧ ଶ୍ରୋତା। ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳରେ ଆୟୋଜିତ ଶ୍ରୀଗୁଣ୍ଡିଚା ଭଜନ ସମାରୋହରେ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ନିଜେ ଭଜନ ଗାଇଛନ୍ତି। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ ସ୍ୱରରେ ଭଜନ ଗାଇଛନ୍ତି ଜିଲ୍ଲାପାଳ। ରଥଯାତ୍ରା ଉପଲକ୍ଷେ ଢେଙ୍କାନାଳ ସହରର ବାଜିଚୌକଠାରେ ଥିବା ମାଉସୀ ମା ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ। ଏହି ଅବସରରେ ସେଠାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆୟୋଜିତ ହେଉଛି ଭଜନ ସମାରୋହ। ଗଞ୍ଜାମ ଜିଲ୍ଲା ଶେରଗଡ଼ ତହସିଲଦାରଙ୍କ ଗୀତରେ ଝୁମିଲେ ଦର୍ଶକ। ଅଲାରିଗଡ଼ ରଥଯାତ୍ରାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ତୃତୀୟ ଦିବସରେ ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା ଗୀତ ଗାଇଥିଲେ। ଉପସ୍ଥିତ ସମସ୍ତ ଦର୍ଶକ ଗୀତର ତାଳେ ତାଳେ ଝୁମିବା ସହ ନିଜ ବସିଥିବା ସ୍ଥାନରେ ନୃତ୍ୟ କରିବାକୁ ଆରମ୍ଭ କରିଥିଲେ। ବର୍ଷା ଆରମ୍ଭରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ପଞ୍ଚାୟତରେ ସଦର ମହକୁମାରେ ଡେଙ୍ଗୁ ଆତଙ୍କ। ସପ୍ତାହକ ମଧ୍ୟରେ 2 ଜଣଙ୍କ ମୃତ୍ୟୁ, 40 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଅନେକ ଜ୍ୱରରେ ପୀଡ଼ିତ ଅଛନ୍ତି। 10 ଦିନ ପୂର୍ବରୁ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଦେଇଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପାଖରେ କୌଣସି ଖବର ନଥିଲା। ଗ୍ରାମର 2 ଜଣ ଡେଙ୍ଗୁ ରୋଗୀଙ୍କର ମୃତ୍ୟୁ ପରେ ତତ୍ପର ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ବିଭାଗ ପହଞ୍ଚି ଜ୍ୱରରେ ପୀଡ଼ିତ 70 ଜଣ ରୋଗୀଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷଣ କରିବା ପରେ 40 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ।
ସ୍ୱାସ୍ଥ୍ୟ ବିଭାଗ ଆକ୍ରାନ୍ତଙ୍କୁ ଚିକିତ୍ସା ସୁବିଧା ଯୋଗାଇବା ସହ ଜନସଚେତନତା ସୃଷ୍ଟି କରୁଛି। ଦୁଇ ଜଣଙ୍କ ମୃତ୍ୟୁ ଡେଙ୍ଗୁଜନିତ ନୁହେଁ ବୋଲି ଅତିରିକ୍ତ ଚିକିତ୍ସାଧିକାରୀ କହିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭାଗବତ ମହାପୁରାଣ ଦେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଓକିଲଙ୍କ ଜରିଆରେ ଅନୁଭବ ଏହି ଭାଗବତ ପ୍ରଦାନ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷା ଓ ଅନୁଭବ ବିବାହ ବିଚ୍ଛେଦ ମାମଲାର ସାକ୍ଷ୍ୟ ଗ୍ରହଣ ହୋଇଛି। କଟକ ପରିବାର ଅଦାଲତରେ ଅନୁଭବ ମହାନ୍ତି ନିଜ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ଦୀର୍ଘ ସମୟ ଧରି ବର୍ଷାଙ୍କ ଓକିଲ ଅନୁଭବଙ୍କୁ ପଚରାଉଚରା କରିଥିଲେ। ଅନୁଭବ ମହାନ୍ତି ଆହୁରି ଦୁଇଥର ପରିବାର ଅଦାଲତରେ ନିଜ ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖକୁ ଧାର୍ଯ୍ୟ ହୋଇଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ପଣସୁଧା ଗାଁର ଜନୈକ ବ୍ୟକ୍ତିଙ୍କ ଘର ପାଖରୁ 112 ବସ୍ତା କାଠ କୋଇଲା ଜବତ। ଏହି କାଠ କୋଇଲା କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ ଆସି ପଣସୁଧା ଗାଁର ଏହି ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଗଚ୍ଛିତ ରଖାଯାଇଥିଲା। ବନ ବିଭାଗ ଅଧିକାରୀ ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ପବଜି ଏବଂ ତିନପତି ଗେମ୍ ଖେଳି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ଜଗତସିଂହପୁର ଥାନା ଜିଲ୍ଲା ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଅଧୀନ ଭୁଆଶୁଣୀ ଗାଁର ଭଗବାନ ପରିଡ଼ାଙ୍କ ପୁଅ ଦେବେନ୍ଦ୍ର ପରିଡ଼ାଙ୍କ ମୃତ୍ୟୁ ପରେ ଏମିତି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଭଗବାନ ଧାନ ବ୍ୟବସାୟ କରୁଥିବା ବେଳେ ଗତ କିଛି ଦିନ ହେବ ପ୍ରାୟ 3 ଲକ୍ଷ ଟଙ୍କା ଧାନ ବାବଦରେ ଦେବେନ୍ଦ୍ରଙ୍କ ବ୍ୟାଙ୍କ ଖାତାକୁ ଆସିଥିଲା। ଦେବେନ୍ଦ୍ର ଅନଲାଇନ୍ ଗେମ୍ ଖେଳି ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହରାଇଥିଲେ। ପରିବାର ଲୋକେ ଗାଳିଗୁଲଜ କରିବା ପରେ ଦେବେନ୍ଦ୍ର ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ କହିଛି। ପରିବାର ଲୋକେ ଅନ୍ତିମ ସଂସ୍କାର ପାଇଁ ମଶାଣିକୁ ଶବ ନେଇଥିବା ବେଳେ ପୋଲିସ ପହଞ୍ଚିଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କାର୍ ଦୁର୍ଘଟଣାରେ ସ୍ୱାମୀ ମୃତ, ସ୍ତ୍ରୀ ଓ ଶିଶୁ ଗୁରୁତର। ଏପରି ଦୁଃଖଦ ଘଟଣା ଘଟିଛି ଭଦ୍ରକ 16 ନମ୍ବର ଜାତୀୟ ରାଜପଥର ରାହାଞ୍ଜ ନିକଟରେ। ଗତକାଲି ଅପରାହ୍ନରେ ଅସୁରାଳି ଷ୍ଟ୍ରକ୍ଚର ଲାଇନମ୍ୟାନ୍ ଥିବା ସୁରେନ୍ଦ୍ର ସାହୁ ନିଜ କାର୍ରେ ତାଙ୍କ ଶ୍ୱଶୁର ଘର ସୋର ଅଞ୍ଚଳକୁ ଯାଉଥିଲେ। ହଠାତ୍ କାର୍ଟି ଭାରସାମ୍ୟ ହରାଇ ଏକ ମିକ୍ସର ମେସିନ୍ରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସ୍ୱାମୀ ସୁରେନ୍ଦ୍ରଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ପରେ ସ୍ତ୍ରୀ ଓ ଛୁଆଙ୍କୁ ଗୁରୁତର ଭାବେ ଭଦ୍ରକ ଡାକ୍ତରଖାନାକୁ ଅଣାଯାଇଥିଲା। ସେମାନଙ୍କ ମୁଣ୍ଡରେ ଜୋର ଆଘାତ ଯୋଗୁଁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ବିଭିନ୍ନ ସ୍ଥାନରେ ବିକ୍ରି କର ଏବଂ ଜିଏସ୍ଟି ବିଭାଗ ତରଫରୁ ଚଢ଼ାଉ। ସହରର Debichand Birbal store, Jayadurga book mart, Maa Bhabani book store, Nirmala ଏଣ୍ଟରପ୍ରାଇଜର ଚାରିଟି ଫାର୍ମ ସହ ସେମାନଙ୍କ ବାସଭବନ ଏବଂ ଗୋଦାମରେ ଚଢ଼ାଉ ହୋଇଛି। ଭବାନୀପାଟଣା ଏବଂ ବଲାଙ୍ଗୀର ଜିଏସ୍ଟି ବିଭାଗର ଡେପୁଟି କମିଶନରଙ୍କ ନେତୃତ୍ୱରେ 7ଟି ଟିମ୍ରେ 17 ଜଣ ଅଫିସର ଚଢ଼ାଉ କରିଥିଲେ। ନବରଙ୍ଗପୁର ପୋଲିସ ମଧ୍ୟ ଏଥିରେ ସାମିଲ ହୋଇଛି। କେଉଁ ବ୍ୟବସାୟୀ କେତେ ପରିମାଣର ଜିଏସ୍ଟି ଠକେଇ କରିଛନ୍ତି, ତାର ଆକଳନ ଚାଲିଛି। ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦାବିରେ ବିଜେପି ଓବିସି ମୋର୍ଚ୍ଚାର ଧାରଣା। ରାଜ୍ୟ ଓବିସି କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବିଜେପି କର୍ମକର୍ତ୍ତା। ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ଛାତ୍ର ସାମୁଖ୍ୟ ପକ୍ଷରୁ ଧାରଣା ଦିଆଯାଇଥିଲା। ସମଗ୍ର ଦେଶରେ ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ କେବେ ମିଳିବ ବୋଲି ପ୍ରଶ୍ନ କରିଛି ବିଜେପି ଓବିସି ମୋର୍ଚ୍ଚା। ଦେଶର ଏକାଧିକ ରାଜ୍ୟରେ ଓବିସିଙ୍କ ପାଇଁ ଶିକ୍ଷା ଓ ଚାକିରି କ୍ଷେତ୍ରରେ 27%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଥିବା ବେଳେ ଓଡ଼ିଶାରେ ମଧ୍ୟ ଏହାକୁ ରାଜ୍ୟ ସରକାର ଲାଗୁ କରିବାକୁ ଦାବି କରିଛି ବିଜେପି ଓବିସି ମୋର୍ଚ୍ଚା। ଯାଜପୁରସ୍ଥିତ ନୀଳାଚଳ ଇସ୍ପାତ ନିଗମରୁ ପୁଞ୍ଜି ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। Tata Steel Long Run Product Limited ହାତକୁ ଯାଇଛି ନୀଳାଚଳ ଇସ୍ପାତ ନିଗମ। ପୁଞ୍ଜି ପ୍ରତ୍ୟାହାର ବାବଦକୁ 12,100 କୋଟି ଟଙ୍କା ପ୍ରଦାନ କରିଛି ଟାଟା। ଏ ଅର୍ଥ ନୀଳାଚଳ ଇସ୍ପାତ ନିଗମର କର୍ମଚାରୀଙ୍କ ବକେୟା ପାଉଣା, ଆନୁଷଙ୍ଗିକ ଖର୍ଚ୍ଚକୁ ଭରଣା କରିଛି। ନୀଳାଚଳ ଇସ୍ପାତ ନିଗମରେ କେନ୍ଦ୍ର ସରକାରଙ୍କ ଏମ୍ଏମ୍ଟିସି, ଏମ୍ଏମ୍ଡିସି, ବିଏଚ୍ଇଏଲ୍ ଏବଂ ଏମ୍ଇସିଓଏନ୍ ସହ ଓଡ଼ିଶା ସରକାରଙ୍କର ଓଡ଼ିଶା ଖଣି ନିଗମ ଏବଂ ଇପିକଲର ମିଳିତ ଅଂଶଧନ ଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଥିବା ନୀଳାଚଳ ଇସ୍ପାତ କାରଖାନା ଖୁବ୍ଶୀଘ୍ର ପୁନଃ କାର୍ଯ୍ୟକ୍ଷମ ହେବ। 10 ମିଲିୟନ ଟନ୍କୁ ବଢ଼ିବ ଉତ୍ପାଦନ କ୍ଷମତା। 8 ବର୍ଷରେ 80,000 କୋଟି ଟଙ୍କା ବିନିଯୋଗ କରିଯିବାକୁ ଲକ୍ଷ୍ୟ ରଖାଯାଇଛି। କଳିଙ୍ଗନଗର ଇସ୍ପାତ ଉତ୍ପାଦନ କ୍ଷମତା 3 କୋଟି ଟନ୍କୁ ବୃଦ୍ଧି ପାଇବ। ଏହାକୁ ନଜର ରଖି କଳିଙ୍ଗନଗରରେ 300 ଏକର ଜାଗାରେ ହେବ ଷ୍ଟିଲ୍ ଡାଉନ୍ ଷ୍ଟ୍ରିମ୍ ପାର୍କ। ଏହି ସୂଚନା ଦେଇଛନ୍ତି ରାଜ୍ୟ ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏହା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରିଭାଗ ରହିଛି। ଏହାର ପ୍ରଭାବରେ ଉତ୍ତର, ଦକ୍ଷିଣ, ଆଭ୍ୟନ୍ତରୀଣ ଓଡ଼ିଶା ସମେତ କଟକ, ପୁରୀ, ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ରହିବ ଏହାର ପ୍ରଭାବ। ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ।
ସେହିପରି ସେସବୁ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 2021 ମସିହାର ସପୋର୍ଟ ଟୁ ଷ୍ଟାର୍ଟଅପ୍ ଇକୋସିଷ୍ଟମ ତାଲିକାର ଟପ୍ ପରଫର୍ମର ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। କାଟାଗୋରୀ ଏରେ ଟପ୍ ପରଫର୍ମର ସହ ରାଜ୍ୟ ଭିତରେ ଓଡ଼ିଶା ସହ ଅଛନ୍ତି ଆଉ ତିନିଟି ରାଜ୍ୟ, କେରଳ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା। ନୂଆଦିଲ୍ଲୀରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି କେନ୍ଦ୍ର ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଏହାଛଡ଼ା ଓଡ଼ିଶା ଆଉ ତିନିଟି ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଇନଷ୍ଟିଚ୍ୟୁସନାଲ ଚାମ୍ପିୟନ ତାଲିକାରେ ଓଡ଼ିଶା ଆଉ ଆଠଟି ରାଜ୍ୟ ଭିତରେ ସାମିଲ ହୋଇଛି। ପ୍ରୋକ୍ୟୁରମେଣ୍ଟ ଫୋରମର ତାଲିକାର ଛଅଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହାଛଡ଼ା କାପାସିଟି ବିଲ୍ଡିଂ ପାଓନିୟର ତାଲିକାର ଆଠଟି ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି ଓଡ଼ିଶା। କାଟାଗୋରୀ ଏରେ ବେଷ୍ଟ ପରଫର୍ମର ରାଜ୍ୟ ହୋଇଛି ଗୁଜରାଟ ଏବଂ କର୍ଣ୍ଣାଟକ। ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାର ତ୍ରୁଟି। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ନିକଟରେ ଉଡ଼ିଲା କଳା ବେଲୁନ। ସୋମବାର ପ୍ରଧାନମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଗସ୍ତରେ ଥିବାବେଳେ ଏହି ଘଟଣା ଘଟିଛି। ବିଜୟୱାଡ଼ାର ଗୁବାର ଆକାଶରେ ମୋଦିଙ୍କ ହେଲିକପ୍ଟର ଉଡ଼ୁଥିଲା ବେଳେ ହେଲିକପ୍ଟର ପାଖରେ ଦେଖିବାକୁ ମିଳିଥିଲା ଅନେକ କଳା ବେଲୁନ। ପ୍ରତିବାଦ ସ୍ୱରୂପ କଂଗ୍ରେସ କର୍ମୀମାନେ ଏହି କଳା ବେଲୁନ ଉଡ଼ାଇଥିବା କୁହାଯାଉଛି। ତିନି ଜଣ କଂଗ୍ରେସ କର୍ମୀଙ୍କୁ ଏ ଘଟଣାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଏନେଇ ସୁରକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତରେ ଥିବାବେଳେ ସୁରକ୍ଷାର ତ୍ରୁଟି ହୋଇଥିଲା। ଅନେକ ଚାଷୀ ପ୍ରଧାନମନ୍ତ୍ରୀଙ୍କର କାଫିଲା ଆଗକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।